ଦେଖିବା ଆମର ନେକ୍ସଟ ଭାଉଜ କିଏ, କୋଉଠୁ ଆସିଛନ୍ତି?
ହାଏ।
ହ୍ୟାଲୋ ଭାଉଜ, ନମସ୍କାର।
ନମସ୍କାର।
କଣ ନା ଭାଉଜ, କୋଉଠୁ ଆସିଛ?
ଶୁଭଶ୍ରୀ ଶାନ୍ତି, ଯାଜପୁରରୁ ଆସିଛି।
ଶୁଭଶ୍ରୀ ସବୁବେଳେ ଶାନ୍ତି।
ଆଜ୍ଞା।
ଯାଜପୁରରୁ ଆସିଛନ୍ତି।
ଆଜ୍ଞା।
ଶୁଭଶ୍ରୀ ଶାନ୍ତି ଯାଜପୁରରୁ ଆସିଛନ୍ତି। କଣ ଖାଆନ୍ତି, କଣ ପିଅନ୍ତି?
ଟିକେ ଟିକେ ପ୍ରଥମେ ମୋର ନମିତା ମ୍ୟାମକୁ ଏବଂ ସୀତାରାମ ସାର୍ଙ୍କୁ ମୋର ଏଇଠୁ ଭୂମିଷ୍ଠ ପ୍ରଣାମ।
ଓକେ, ଏଇଟା ଏବେ ସାର୍ ମ୍ୟାଡାମ ଜାଣିପାରିଲେ, କିଛି ଅସୁବିଧା ନାହିଁ।
ଟିକେ ଆପଣ ଜଣେଇଦେବେ, ଏଇଟା ମୋର ମାନେ ପୁରା ହୃଦୟରୁ ଏଟା। ଆଜ୍ଞା।
ଓକେ, ତ ମ୍ୟାଡାମ ମାନେ ଭାଉଜ କଣ କରିବାକୁ ଭଲ ପାଅ?
କିଛି ନାହିଁ, ଯୋଉଟା ଦେବେ କରିଦେବି।
ନାଇଁ, ତମେ ଡେ ଟୁ ଡେ ଲାଇଫରେ କଣ କରିବାକୁ ଭଲ ପାଅ?
ଡେଲି ରୁଟିନ୍ ତ ସଂସାର ଚଳେଇବା, ଆଉ କ'ଣ।
ସେଟା ତ ସବୁ ଭାଉଜ ମାନେ ଚଳଉଛନ୍ତି। ସବୁ ସଂସାର ଯେତିକି ଭାଉଜ ଆସିଛନ୍ତି, ସବୁ ଭାଉଜ ସଂସାର ଚଳଉଛନ୍ତି।
ତାପରେ
ଗାଈ ଗୋରୁ କିଏ ଚଳଉଛି? ଏଇ ଚଳଉନାହାନ୍ତି।
ନାଇଁ,
ତମେ ସଂସାର ଚଳଉଛ, ଆମେ ଜାଣିଛୁ ଯେ କଣ କରିବାକୁ। ଯେମିତି ଏଇ ଭାଉଜମାନଙ୍କୁ ରିଲ୍ସ କରିବାକୁ ଭଲ ଲାଗେ, କିଏ କହୁଛି ମୋତେ ଚିକେନ ଖାଇବାକୁ ବହୁତ ଭଲ ଲାଗେ, କିଏ କହୁଛି ମୋ ସ୍ୱାମୀଙ୍କ ସହିତ ଠାକୁର ପୂଜା କରିବାକୁ ଭଲ ପାଏ।
ମତେ ଠାକୁର ପୂଜା କରିବା ପାଇଁ ବହୁତ ଭଲ ଲାଗେ। ଆଜ୍ଞା,
ତାହେଲେ ଠାକୁରଙ୍କ ପ୍ରତି ଭଲ ପାଇବା ଅଧିକ, ସ୍ୱାମୀଙ୍କ ପ୍ରତି କେତେ?
ବହୁତ ସମସ୍ତଙ୍କ ପ୍ରତି, ବେଶୀ କରିକି ଠାକୁରଙ୍କ ପ୍ରତି, ମା ସନ୍ତୋଷୀଙ୍କୁ ଟିକେ ବେଶୀ।
ଆମେ ଯେତିକି ଜାଣିଛୁ ଜଣେ ବିବାହିତା ନାରୀ, ଆଚ୍ଛା, ବିବାହିତା ନାରୀଙ୍କୁ ନାରୀମାନେ ସ୍ୱାମୀମାନଙ୍କୁ ଭଗବାନ ସଦୃଶ ମାନିକି ଚାଲନ୍ତି। ମାନେ ତମେ ଠାକୁରଙ୍କ ପ୍ରତି ଅଛ।
ଆଜ୍ଞା।
ଏ ଅରିଜିନାଲ ଫୁଲ ନା?
ଦେଖୁନାହାନ୍ତି, ଭାଇ ଆଣିକି ଦେଇଛନ୍ତି।
ଅରିଜିନାଲ, ହଁ, ପୁରା ଅରିଜିନାଲ। ଭାଇ ଦେଇଛନ୍ତି? ଭାଇ ଆସିଛନ୍ତି କି ସାଙ୍ଗରେ?
ଆଜ୍ଞା, ଆସିଛନ୍ତି ନା, ଏଇ ସେପଟେ ଅଛନ୍ତି।
କୋଉଠି ଅଛନ୍ତି ଭାଇ ଆମର? ସେପଟେ ମାନେ ସେପଟେ ତ ଆହୁରି ଭାଇମାନେ ଅଛନ୍ତି, ମୁଁ କାହାକୁ ଭାବିବି? ଯାହାକୁ କହିବି ତାକୁ କହିଦେବି ନା କଣ? କିଏ ଭାଇ କାହାନ୍ତି? ହାତ ଟିକେ ଟେକିଦେଲେ ଭାଇ। ଆରେ ବାह ଭାଇ ବାହ, ଚମତ୍କାର। ଆଜି ଅଫିସ ବନ୍ଦ କରିଦେଇକି ଭାଉଜକୁ ସାଙ୍ଗରେ ନେଇକି ଆସିଛନ୍ତି।
ନାଇଁ, ବିଜନେସ୍ କରନ୍ତି।
ବିଜନେସ୍ କୋଟି କୋଟି ଟଙ୍କା ଲସ୍, ଗୋଟାଏ ଦିନରେ ଗୋଟେ କୋଟି ଲସ୍ କରିଦେଲ।
ନା ନା, ଏ ସ୍ତ୍ରୀ ପାଇଁ ଏତିକି କରିପାରିବେନି ନା?
ଗୋଟେ କୋଟି ଲସ୍। ଆଉ ସେଇ ସ୍ତ୍ରୀ ଗୋଟେ କୋଟି ଲସ୍ ଯେତେବେଳେ ତାଙ୍କର ଦରକାର ଥିବ, ନ ମିଳିବ ଟଙ୍କାଟେ, ସେଇ ସ୍ତ୍ରୀ ହିଁ କହିବେ ତମକୁ କିଏ କହିଥିଲା ଦୋକାନ ବନ୍ଦ କରିବାକୁ?
ନା, ଏଇଟା ସତ କଥା।
ଏଇଆ ତ ଝଗଡ଼ା ହୁଏ, ଭଲ ପାଇବା ହୁଏ?
ନା,
ଏବେ ନା କହିପାରିବନି ତ?
ଝଗଡ଼ା ମୁଁ ଟିକେ ରାଗି, ସିଏ କଣ୍ଟ୍ରୋଲ କରିଦିଅନ୍ତି।
ତମେ କାହିଁ ରାଗି? କାହିଁ ତମେ ରାଗି କାହିଁ?
ମୁଁ ଟିକେ ରାଗିଯାଏ, ବେଶୀ ନୁହେଁ।
ମାନେ ଟିକେ ମାନେ କେତେ କଣ ରାଗ? ମାନେ ଏ ଏ ଏ ଏମିତି ଆଉ ମାନେ କଣ ପାଇଁ ରାଗ, କାରଣ କଣ?
ନା ନା, ଏତେ ନୁହେଁ, ମୁଁ ଟିକେ ସଡନ୍ ରାଗିଯାଏ, ସେ ମୁଁ ରାଗେ କି ପୁଅ ପାଠ ନ ପଢ଼ିଲେ ମୁଁ ରାଗିକି ମୁଁ ତାଙ୍କୁ ମାନେ କୁହେ କି ତାକୁ ଟିକେ ଧମକାଅ, ତାଙ୍କ ଉପରେ ରାଗ ସାରେ।
ମାନେ ତମେ ପୁଅକୁ ନ କହିପାରିବ?
ଖାଲି ଯେ ମୁଁ ଦାୟିତ୍ୱ ନେବିନି, ତମେ ବି ତ ଟିକେ ଦାୟିତ୍ୱ ନିଅ।
ହଁ, ନହେଲେ ସିଏ ଫେରେ ଘର କେମିତି ଚଳଉଥିବେ? ସିଏ ଜମା ଦାୟିତ୍ୱ ନଉନାହାନ୍ତି, ତମେ ହିଁ ଦାୟିତ୍ୱ ନଉଛ।
ନା ନା, ସେ ସବୁ ଦାୟିତ୍ୱ ନିଅନ୍ତି, କିନ୍ତୁ ସେ କି ବେସିକାଲି କହନ୍ତି କି ମାନେ ମା ମାନେ ଛୁଆର ବେଶୀ ଦାୟିତ୍ୱ ନିଅନ୍ତି। ମୁଁ କି କିଛି କିଛି ତ ନିଅ ତମେ।
ମାନେ ସେ ବାହାର ଦାୟିତ୍ୱ ନେବେ, ଅଫିସ ପ୍ରେସର ନେବେ, କାମ ବୁଝିବେ, ବିଜନେସ୍ ବୁଝିବେ, ତାପରେ ଝିଅ ମାନେ ସ୍ତ୍ରୀ କଥା ଶୁଣିକି ଫେରେ ପୁଅକୁ ବି ସମ୍ଭାଳିବେ। ପୁଅ ମାନେ ତ ଆମେ ଗଧ ନା, ଆମେ ଖଟିବୁ, ତମେ ପୁରା ମସ୍ତ।
ନା ନା, କିଛି ତ ସପୋର୍ଟ କରିବୁନି, ଆମେ ବି ତ ପରିବାର, ମାନେ ଶାଶୁ ଶ୍ୱଶୁର, ରୋଷେଇ ବାସ, ଘର, ମାନେ ସବୁ
ମାନେ ପରିବାର ଶାଶୁ ଶ୍ୱଶୁର ଏମିତି କହିଲେ ମୁଁ କହିଲି ଗୋବର ଲେପିଦେଲା କି ଆଉ। ଓକେ, ଶାଶୁ ଶ୍ୱଶୁର ସମସ୍ତଙ୍କ କଥା ବୁଝୁଛ।
ସବୁ କିଛି ସମ୍ଭାଳି।
ଆଜି ଭାଇଙ୍କ ପାଇଁ କଣ କରିବ? Dance, acting, singing?
Dance କରିବି।
ମାନେ ଇଆଡ଼େ ବୁଲିକି ଭାଇଙ୍କୁ ଦେଖିଲ ଡ୍ୟାନ୍ସ କରିବି ତ ଭାଇ ସେଠି। ହଁ,
ଡ୍ୟାନ୍ସ ମୁଁ କେବେ କରେନି, ଟିକେ ଟିକେ ଏବେ ଟିକେ ଟିକେ ଆସିବି ବୋଲି ଟିକେ ଟିକେ ପ୍ରାକ୍ଟିସ୍ କରୁଛି।
ଚାଲ, ପ୍ରାକ୍ଟିସ କରିଛନ୍ତି, କେତେ ସୁନ୍ଦର ଡ୍ୟାନ୍ସ ଦେଖିଦବା ଆମେ ସମସ୍ତେ। ଚାଲ
ସେ ତ ନନ୍ଦ ରଜାର ଟିକି ପିଲା, ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେଲା, ସେ ତ ଯଶୋଦା ମାର ଭାରି ଗେଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସାନ୍ତାଣୀ ରାଧା ଗୌଡ଼ୁଣୀ, ମୋହିନୀ ମନ୍ତର ବଳି ଦେଇ ତାକୁ ପିରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା?
ଭାଉଜ, ତମ ମନ ମୁତାବକ ତମେ ଯୋଉ ଗୀତ କହିଥିଲ ଆମେ ଲଗେଇଛୁ। କେତେ ପ୍ରାକ୍ଟିସ କେତେ ଭଲ କରିଥିଲ, କେତେ ଦିନରେ?
ପ୍ରାକ୍ଟିସ୍ ଟିକେ ଟିକେ କରୁଥିଲି।
ଭାଇ ପ୍ରାକ୍ଟିସ କରିଥିଲେ ନା ନିଜେ ନିଜେ କରିଥିଲ?
ଭାଇ ଟାଇମ୍ ଦେଇପାରନ୍ତିନି।
ରାତିରେ ତ ଯେତେବେଳେ କହିବେ ଟିକେ ଦେଖିଲ ଡ୍ୟାନ୍ସଟା ମୋର ଭଲ ହଉଛି ନା ନାହିଁ।
ନା ନା, ସେ ବହୁତ ଟାୟାର୍ଡ଼ ଥାନ୍ତି, ଆସିକି ଶୋଇପଡ଼ନ୍ତି। ମୁଁ ରୋଷେଇ ସାରିଲା ପରେ ମାନେ 4ଟାରୁ।
ମାନେ ପୁଅ ଝିଅ କେତୋଟି?
ଗୋଟେ ପୁଅ।
ଗୋଟେ ପୁଅ, ସିଏ ପ୍ରାକ୍ଟିସ କରେ?
ଆଜ୍ଞା।
ସେ ଗୀତ ଗାଉଛି।
ଗୀତ ଆଉ ଆପଣ ଡ୍ୟାନ୍ସ? ପୁଅ ଗୀତ ଗାଉଛି, ମା ଡ୍ୟାନ୍ସ କରୁଛନ୍ତି, ଆଉ ଦରକାର ପଡ଼ିଲେ ଭାଇ ତୁରୁଡୁଂ ଢାଙ୍ଗ ଡୁଙ୍ଗ ଟୁରୁଂ ଢାଙ୍ଗ ନା।
ଡ୍ୟାନ୍ସ ନାହିଁ।
ଯାହା ହଉ।
ଚାଲିଛି ସୁଖେ ଦୁଃଖେ ସଂସାର ଏମିତି ଭଗବାନଙ୍କ ଦୟାରୁ।
ହଁ, ଜୀବନ ଯାତ୍ରାରେ ଏମିତି ସୁଖ ଦୁଃଖ ଆସେ। ଆଶା କରିବି, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସୁଖ ଦୁଃଖର ସଂସାର ଯେମିତି ଚାଲିଛି ରଥ ସେମିତି ଚାଲିଥାଉ, ଆଉ ଏମିତି ସବୁବେଳେ ହସୁଥାନ୍ତୁ, ଭାଇ ଭାଉଜ ଦି ଜଣ ଖୁସିରେ ରୁହନ୍ତୁ।
ଧନ୍ୟବାଦ,
ଆଉ ଦରକାର ପଡ଼ିଲେ ମଝିରେ ମଝିରେ ଏମିତି ଭାଉଜ ଦିଅର ଖଟରେ ଆସିକି ସାମିଲ ହୁଅନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।